ଗୋଟେ ଉଦ୍ଘାଟନ ଅଛି ଏଇଟା। ଆଉ ଚିକିଟି ଏନ୍ଏସିରେ ବି ବହୁତ କାମ ହେଇଛି, ଆହୁରି କାମ ବାକି ଅଛି, କରୁଛୁ। ଆଉ ଏଇଟା ଦେଖି ଆଟଲିଷ୍ଟ ମୋ ମନକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଉ ଆମେ ବହୁତ ଖୁସି। ସେଇଥିପାଇଁ ତ ମେନ୍ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ବୋଲିକି ଏଇଟା କରାହେଇଛି।
ଓଡ଼ିଶା ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ସହରୀ ରୂପାନ୍ତରୀକରଣ ଚାଲିଛି, ଏଇଟା ଅତି ଦ୍ରୁତ ଗତିରେ ଚାଲିଛି। ଏବଂ ଆଜି ଯେଉଁ ଚିକିଟିର ଦେଖିଲେ, ଆପଣଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍ ହେଉ କିମ୍ବା ମିଶନ ଶକ୍ତି କାଫେ ହେଉ କିମ୍ବା ଆପଣଙ୍କର C&D waste plant ହେଉ କି ଆପଣଙ୍କର ମିନି ପାର୍କ ହେଉ, ଏସବୁ ଗୋଟେ ଗୋଟେ ସହର ରୂପାନ୍ତରୀକରଣର ସଫଳତାର ଗୋଟେ ଗୋଟେ ଫର୍ଦ୍ଦ ଯୋଡ଼ି ହେଉଛି। ଏବଂ ଆଗକୁ ମଧ୍ୟ ଆହୁରି କାମ ବର୍ତ୍ତମାନ ଚାଲିଛି, ସହରୀ ରୂପାନ୍ତରୀକରଣ ମାଧ୍ୟମରେ ଚାଲିଛି। ଏବଂ ଆମେ ଆଶା କରୁଛୁ ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଆମେ ସବୁ ପ୍ରକାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରିକି ଆମେ ସେଇଟାକୁ ଲୋକମାନଙ୍କୁ ଉତ୍ସର୍ଗୀକୃତ କରିବୁ।
ଦେଖନ୍ତୁ, ଆଜି ଯେଉଁ ଚାରିଟା ପ୍ରକଳ୍ପ ଉଦ୍ଘାଟନ କରାଯାଇଛି ମାନ୍ୟବର ବିଧାୟିକାଙ୍କ ଦ୍ୱାରା, ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଆଉ ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ପ୍ରୟାସ ଦ୍ୱାରା ହିଁ ଆମେ ଆଜି ଚିକିଟି ସହରକୁ ସରସ ସୁନ୍ଦର କରିପାରୁଛୁ। ଆଉ ଯେଉଁ କ୍ୟାଫେ ହେଇଛି, ସେଇଥିରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତା ଦ୍ୱାରା ଏଇ ପାର୍କ ଦ୍ୱାରା ବି ବାହାରେ ଯେଉଁ ପିଲାମାନେ ଖେଳୁଥିଲେ ବୁଲୁଥିଲେ, ଏଇଟା ଦ୍ୱାରା ବି ପିଲାମାନଙ୍କର ବି ଖେଳ ବୁଲ ସବୁଥିରେ ବି ସହଯୋଗ କରିପାରିବେ। ଆଉ ଯେଉଁ ପ୍ଲାଣ୍ଟ ହେଇଛି, ସେଇଥିରେ ଆମେ ବାହାରେ ପକେଇଥିବା ଯେଉଁ ଫିଙ୍ଗି ଦେଉଛୁ ଅଳିଆ ଫଳିଆ, ସେଇଥିରେ ବର୍ଜ୍ୟବସ୍ତୁକୁ ଆମେ ସେଇଥିରେ ପେପର ବ୍ଲକଟା ତିଆରି କରିକି ଆମର ଉପଯୋଗରେ କରିପାରିବା। ଆଉ କଲ୍ୟାଣ ମଣ୍ଡପ ଦ୍ୱାରା ସମସ୍ତଙ୍କ ତ ଭୋଜି ଭାତ ସେଇଥିରେ ହେଇପାରିବ, ବାହାର ମଇଳା କିଛି ହେବ ନାହିଁ। ତ ସବୁବେଳେ ସମସ୍ତଙ୍କୁ ମୁଁ ସହଯୋଗ କରିବାକୁ କାମନା କରୁଛି। ଚିକିଟିବାସୀଙ୍କୁ ମୁଁ ସବୁବେଳେ ସହଯୋଗ କରିବା କାମନା।
ଆମର ଚାରିଟି ପ୍ରକଳ୍ପ ଉଦ୍ଘାଟନ ହେଲା। ସବୁଥିରେ କି ଆମର ବିଜୁ କଲ୍ୟାଣ ମଣ୍ଡପ ବାଉରୀ ସାହିରେ, ଆମର ଗୋଟେ ମିଶନ ଶକ୍ତି କ୍ୟାଫେ ଆଜି ଆମେ ଷ୍ଟାର୍ଟ କଲୁ। ଆଉ ତା ସାଙ୍ଗରେ ଆମେ C&D plant, ଯେଉଁଠିକି ଆମର ବର୍ଜ୍ୟବସ୍ତୁର ପରିଚାଳନା କରିବା ପାଇଁ ଗୋଟେ ନୂଆ ପ୍ଲାଣ୍ଟ ତିଆରି କଲୁ। ତା ସାଙ୍ଗରେ ଏଇଟା ଆମର ଗୋଟେ ଚିଲଡ୍ରେନ୍ସ ପାର୍କ, ଆମର ଦୁର୍ଗା ପ୍ରସାଦ ଦେଓ ଶିଶୁ ଉଦ୍ୟାନ ନାଁରେ ଆମେ ଆଜି ପରିଚାଳନା କଲୁ। ମାନ୍ୟବର ମନ୍ତ୍ରୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଆଜି ଉପସ୍ଥିତ ରହି ୟାକୁ ଉଦ୍ଘାଟନ କଲେ। ତ ମୁଁ ସମସ୍ତ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଚେୟାରପର୍ସନ, କାଉନସିଲର ଆଉ ସମସ୍ତ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ଯାହା ପ୍ରକଳ୍ପ ଆମେ ଷ୍ଟାର୍ଟ କରୁଛୁ, ସେଥିରେ ସହଯୋଗ କରି ଏହାର ବିଜ୍ଞାପିତ ଅଞ୍ଚଳକୁ ବହୁତ ଉପରକୁ ନେଇକି ଯାଆନ୍ତୁ।
ଆମର ମିନିଷ୍ଟର ମ୍ୟାଡ଼ାମ୍ ଶ୍ରୀ ଉଷା ଦେବୀ ଆସିଥିଲେ, ସେ ଉଦ୍ଘାଟନ କଲେ। ଆମେ ଘରେ ବେରୋଜଗାର ହେଇ ବସିଥିଲୁ, ସରକାରଙ୍କ ସାହାଯ୍ୟ ଦ୍ୱାରା ଆମେ କିଛିଟା ଗୋଟେ କାମ ପାଇଲୁ, ସେଥିରେ ଶିଖିଲୁ କିଛି ନୂଆ ଜିନିଷ। ଆମେ ସବୁ 10 ଜଣ ମା ମିଶି ଶ୍ୱେତଲିନା SHG group ଆମ ନାଁ। ଆମର ଏଠି French fries, veg burger, non veg burger, mojito, wraps। ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଆଞ୍ଚଳିକ ମିନିଷ୍ଟର ଯିଏ ଅଛନ୍ତି H&U ଡିପାର୍ଟମେଣ୍ଟର ଶ୍ରୀମତୀ ଉଷା ଦେବୀ, ତାଙ୍କୁ।
ମିଶନ ଶକ୍ତି କାଫେ ହେଉଛି ତ ଉଦ୍ଘାଟନ ହେଲା। ମା ବିଧାୟିକା ହେଉଛି ଉଷା ଦେବୀ ଆଉ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଆମେ ଘରେ ବସିଥିଲୁ, ବେକାରୀ ହେଇଥିଲୁ, ତ ଆମେ ଆଗକୁ ଯିବା ପାଇଁ ଏଠି burger, veg burger, non veg burger, wrap ଆଉ ମୋଜିତୋ, ସେକ୍, ଆଇସ୍କ୍ରିମ୍ ଏସବୁ ଆଇଟମ୍। ଏବେ ଆମର ବ୍ରହ୍ମପୁରରେ ଯେଉଁଟା ମିଳୁଥିଲା, ତ ଚିକିଟି ସହରରେ ମିଳିବ। ଆଉ ଆସନ୍ତୁ, ଜାଗା ଏନ୍ଜୟ କରନ୍ତୁ, ଟେଷ୍ଟ କରନ୍ତୁ। ଆମ ଡାଇନିଂ ରହୁଛି ଆଉ ପାର୍ସଲ ବି ନେଇପାରିବେ।